22 ବର୍ଷର ଅପେକ୍ଷା, ଅନେକ ଖୋଜାଖୋଜି ପରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ସ୍ତ୍ରୀ ଆଉ ପରିବାର ଲୋକେ। ତଥାପି ମନରେ ଥିଲା ସ୍ୱାମୀ ତାଙ୍କର ବଞ୍ଚିଥିବେ, ଯେତେ କଷ୍ଟ ପଡ଼ୁ ପଛେ ସାହସ ହାରିବେ ନାହିଁ। ଶେଷରେ ତାଙ୍କ ଆତ୍ମଶକ୍ତି ସଫଳ ହୋଇଛି। ଘରକୁ ଫେରିଆସିଛି ତାଙ୍କ ଶଙ୍ଖା ସିନ୍ଦୁର।
और उसका घर पे काम किया, वो रख दिया, बोलता है रख। ମୁଁ कहना जाएगा, ମୁଁ देखे नहीं, वो भी घर बाकी बापा माँ बाकी मेरे को मिला था। से घर द्वार सब भूल गए। ପୁଅକୁ ନ ଦେଖି मेरे को भी देखता है। ମୁଁ बहुत याद आया, सोई दिन सपन देखा। मैं बहुत दिन गाँव गया और बहुत दिन आदमी गदा ହେଇଛନ୍ତି ବହୁତ ଜମା। ସେଠୁ ଶୋଇଥିନି, ଉଠିନି, ସପନ ଦେଖିକିରି ମୁହଁ ଧୋଇନି। ମୁଁ କହିନି, "सेठ, मैं जाता है।" बोला, "किधर?" ମୁଁ କହିନି, "गाँव घर पे।" बोला, "क्या हुआ तेरा बापा कुछ बोला कि?" ମୁଁ କହିନି, "नहीं।" माँ कुछ बोला? ମୁଁ କହିନି, "नहीं।" नीतू भाई कुछ बोला? ମୁଁ କହିନି, "नहीं।" ବୋଲା, "କାହିଁକି ଯାଉଛୁ?" ମୁଁ କହିନି, "ନାଇଁ, କାହିଁ ମୋର ଆଜି କାହିଁ ମନ ହେଉଛି, ମୁଁ ଯାଇକି ମୋ ଛୁଆ ପିଲାଙ୍କୁ ଦେଖି, ବହୁତ ହେଲା ଦେଖିନି।" ଏଇ କହି କାନ୍ଦିନି। ସେଠୁ ବୋଲା, ଆଉ ପଇସା ନାହିଁ, କେସ୍ ହେଇଯିବ। ମାନେ ପଇସା ନହେଲେ ମୁଁ ପଳେଇମି। बोला, 3000 है, गाड़ी खर्चा करके जा, तेरा दिल करते और जो अवशिष्ट पैसा है ना, मैं तेरे को फ़ोन कर, मैं भेज देता है।
ଆମେ କହୁଛୁ ଯାଜପୁର ଧର୍ମଶାଳା ବ୍ଲକ ତୋଟାସାହିର ବାସିନ୍ଦା ବିଶ୍ୱମ୍ବର ରାଉତଙ୍କ କଥା। 22 ବର୍ଷ ତଳେ ବିଶ୍ୱମ୍ବର ପେଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଅନେକ ଦିନ କାମଧନ୍ଦା କରିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ହେଲେ କାମ ନଥିବାରୁ ଦାରିଦ୍ର୍ୟ ଭିତରେ ସେ ମାନସିକ ଅଶାନ୍ତି ଭୋଗୁଥିଲେ। ଦିନେ ହଠାତ୍ ଘର ଛାଡ଼ି ଚାଲିଯାଇଥିଲେ। ମୁମ୍ବାଇରେ ନିଜ ଭାଗ୍ୟକୁ ଆଦରିଥିଲେ ଆଉ ସେଠାରେ ଜଣେ ଗୁଜୁରାଟୀ ପରିବାର ତାଙ୍କୁ ଆଶ୍ରୟ ଦେବା ସହ କାମ ବି ଦେଇଥିଲେ। ବିଶ୍ୱମ୍ବର ମଧ୍ୟ ସେହି ପରିବାରରେ ବିଶ୍ୱସ୍ତ ଭାବରେ କାମ କରିଆସୁଥିଲେ। ହେଲେ ଏପଟେ ତାଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଅଡୁଆରେ ପକାଇଥିଲା। ଅନେକ ଖୋଜାଖୋଜି କରି ନ ପାଇବା ପରେ ବି ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ହାରିନଥିଲେ ବିଶ୍ୱମ୍ବରଙ୍କ ସ୍ତ୍ରୀ।
22 ବର୍ଷ ହେଲା ଯାଇଥିଲେ, ଆଉ ଯେତେ ତ ଖୋଜାଖୋଜି କନୁ, ଆଉ ପାଇନୁ। ଆଉ ଶାଶୁ ମା ଯାଇକି ତ ଖୋଜି ଖୋଜିକିରି ଆଇଲେ ବମ୍ବେ ଗାଁ। ଏମିତି ଆଉ ଯେତେବେଳେ ଯାଇକି ଖୋଜିକିରି ନଉଟିକିରି ଆଇଲେ, ଆଉ ବିଶ୍ୱାସ କ'ଣ ଅଛି? ମନ ଖୁସି, ସବୁ ଭଲ। ସବୁ ଯୋଗାଯୋଗ କରିଥିନୁ ସବୁଆଡ଼େ, ସବୁ ଠାକୁର ମହାପୁରୁ ସବୁ ଡାକିଥିନୁ, ସବୁଆଡ଼େ ଯାଇଥିନୁ। ସବୁ ଠାକୁର ମା କହିଥିଲେ ସବୁ ସେ ବୃଦ୍ଧ କାଳେ ଆସିବେ, ସବୁ କହିଥିଲେ। ଆଉ ସେମିତି ନିଶ୍ଚୟ ହେଇକିରି ରହିନୁ, ଆଉ କ'ଣ କରିବୁ? ତାଙ୍କ ପାଖରେ ରଖିକିରି ଛୁଆଙ୍କୁ ଆଶରା ଦେଇକି ରଖିଥିଲୁ।
ଏହି ସମୟରେ ଧୈର୍ଯ୍ୟ ଦେଖାଇଥିଲେ ବିଶ୍ୱମ୍ବରଙ୍କ ବଡ଼ ଭାଇ। ନିଜର ସବୁ ସୁଖକୁ ପଛରେ ପକାଇ ତାଙ୍କର ପାଞ୍ଚଟି ଯାକ ପିଲାଙ୍କର ଦାୟିତ୍ୱ ନେଇଥିଲେ ଏବଂ ଈଶ୍ୱରଙ୍କ ଭରସାରେ ସାନ ଭାଇର ଆସିବା ବାଟକୁ ଚାହିଁ ରହିଥିଲେ। ଶେଷରେ ତାଙ୍କର ବିଶ୍ୱାସ ସତ ହୋଇଛି। ଘରକୁ ଫେରିଆସିଛି ସାନ ଭାଇ। ଏବେ ପରିବାରରେ ଖୁସିର ମାହୋଲ। ତାଙ୍କୁ ଦେଖିବାକୁ ଘର ଆଗରେ ଭିଡ଼।
ମୁଁ ଏଥିରେ ବହୁତ ଖୁସି। ମୋ ଭାଇଟି ମୋ ପାଖକୁ ପଳେଇ ଆସିଛି। ମୁଁ ଏଥିରେ ବହୁତ ଖୁସି, ମାନେ ମୋର କହିଲେ ନ ସରେ। ମୁଁ ଆଜି ଠାକୁରଙ୍କ ପାଖରେ କୃତଜ୍ଞତା ଜଣେଇ ଭୋଗରାଗ ଦେବା ପାଇଁ ମାନେ ଇଏ କରିଛି। ତାର ପେଟ ଗ୍ୟାଷ୍ଟ୍ରିକ୍ ଥିଲା। ସେ ପେଟ ଗ୍ୟାଷ୍ଟ୍ରିକ୍ ପାଇଁ ମୁଁ ସେତେବେଳେ ବହୁତ ଅସୁବିଧାରେ ଥିଲି। ତାକୁ ନେଇ ଡାକ୍ତର ଗୋଡ଼ ତଳେ ପଡ଼ି ତାକୁ ଭଲ କରିକିରି ଆଣିଲି। ଆଣିଲା ପରେ ସେ ଆଉ କୌଣସି କାମ ଟିକେ ଟାଣ କରିପାରିଲାନି। ତୁରନ୍ତ ବିଶ୍ୱାସ ଏ ନାରାୟଣଙ୍କ ଠାକୁରଙ୍କ ନେଇ କହୁଛି, ମୋର ତୁରନ୍ତ ବିଶ୍ୱାସ ଅଛି ଯେ ମୋ ଭାଇ ଆସିବ, ଫେରିବ ବୋଲି।
ଘରର ପାରିବା ପୁଅ ଘରକୁ ଫେରିଛି। ଏଥିରେ ସାହି ପଡ଼ିଶା ସମସ୍ତଙ୍କ ମନରେ କାହିଁରେ କ'ଣ ଖୁସି। ଯାଜପୁରରୁ ବିମଳପତିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.